Good evening everyone. ସପ୍ତମ ଶ୍ରେଣୀର ଯେଉଁ ସପ୍ତମ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି ଛୋଟରୁ ବଡ଼। ପଦ୍ୟଟିର ଶୀର୍ଷକର ଯଥାର୍ଥତା ଆଭିମୁଖ୍ୟ, ପଦ୍ୟଟିର ଶୀର୍ଷକ ଆମେ ଆଲୋଚନା କରିବା। ତାର ଶୀର୍ଷକ ରହିଛି ଛୋଟରୁ ବଡ଼। ପଦ୍ୟଟିର ଶୀର୍ଷକର ଅର୍ଥାତ୍ ଯଥାର୍ଥତା ହେଲା ଯେ ଛୋଟ ଜିନିଷ ଯେତେ ବି ରହିଛି ପୃଥିବୀରେ, ଯେତେ ବି ଛୋଟ ଜିନିଷ ରହିଛି, ପ୍ରତ୍ୟେକ ଛୋଟ ଜିନିଷର ତାର ନିଜସ୍ୱ ମହତ୍ତ୍ୱ ରହିଛି, ନିଜସ୍ୱ ଗୁରୁତ୍ୱ ରହିଛି। ମାନେ ଗୋଟେ ଜିନିଷ ଯେତେ ଛୋଟ ବି ହେଇଥାଉ, କିନ୍ତୁ ତା ମଧ୍ୟରେ ବିରାଟତ୍ୱ ଲୁଚି ରହିଥାଏ ବା ଛପି ରହିଥାଏ। ସେଇଟା ହିଁ ଆବିଷ୍କାର କରିବା, ସେ ବିରାଟତ୍ୱକୁ ଆବିଷ୍କାର କରିବା ହେଉଛି ଏଇ ପଦ୍ୟର ଆଭିମୁଖ୍ୟ ବା ପଦ୍ୟର ଯେଉଁ ଉଦ୍ଦେଶ୍ୟ ରହିଛି। ମାନେ କିପରି ଭାବରେ ପୃଥିବୀର ଯେତେ ବି ଛୋଟ ଜିନିଷ ରହିଛି, କ୍ଷୁଦ୍ର ଜିନିଷ ରହିଛି, ତାର ଆକାର କ୍ଷୁଦ୍ର ହେଇପାରେ, କିନ୍ତୁ ତାର ବିରାଟତ୍ୱ ରହିଛି, ତାର ମହତ୍ତ୍ୱ ରହିଛି, ତାର ଗୁରୁତ୍ୱ ରହିଛି। ତାକୁ ଅତି ସୁନ୍ଦର ଭାବରେ କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ସିଏ ଅତି ସୁନ୍ଦର ଭାବରେ ପଦ୍ୟଟିରେ ବର୍ଣ୍ଣନା କରିଛନ୍ତି। ମାନେ ଆମେ ପୃଥିବୀରେ ଯେତେ ବି ଜିନିଷ, ଯେତେ କ୍ଷୁଦ୍ର ଜିନିଷ ଦେଖିବା, ଯେଉଁଟା ଆକାରରେ କ୍ଷୁଦ୍ର ହେଇପାରେ, ତାର ମାନେ ଶାରୀରିକ ସଂରଚନା ବା ଶାରୀରିକ ଆକାର ତାର ଛୋଟ ହେଇପାରେ, ସେ କୌଣସି ସଜୀବ ବସ୍ତୁ ହେଇପାରେ, ନିର୍ଜୀବ ବସ୍ତୁ ହେଇପାରେ, ଯାହା ବି ହେଇପାରେ, କିନ୍ତୁ ତାର ଆକାର ଛୋଟ ହେଇଥିଲେ ମଧ୍ୟ ତାର ଗୁଣ ରହିଛି, ତାର ମହତ୍ତ୍ୱ ରହିଛି, ତାର ଗୁରୁତ୍ୱ ରହିଛି। ତ ସେଇ କ୍ରମରେ ଏଇ ଯେଉଁ ପଦ୍ୟଟି ଲେଖା ହେଇଛି, ପଦ୍ୟଟିର କବି ହେଉଛନ୍ତି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। କବିଙ୍କ ବିଷୟରେ ଆମେ ଟିକେ ଆଲୋଚନା କରିବା। କବିଙ୍କର ନାଁ ହେଉଛି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ସେ ଜଣେ ବିଶିଷ୍ଟ ଆଧୁନିକ କବି ଭାବରେ ଓଡ଼ିଆ ସାହିତ୍ୟ ଜଗତରେ ପ୍ରସିଦ୍ଧ। ସମାଲୋଚକ, ଗାଳ୍ପିକ ଓ ଶିଶୁ ସାହିତ୍ୟିକ ଭାବରେ ସେ ଓଡ଼ିଶାରେ ପରିଚିତ। ସେ ପିଲାମାନଙ୍କ ପାଇଁ ଅନେକ କାହାଣୀ, ଗଳ୍ପ ଓ କବିତା ଲେଖିଛନ୍ତି। ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କର, ଯେହେତୁ ସେ ଶିଶୁ ସାହିତ୍ୟିକ, ତ ପିଲାମାନଙ୍କ ପାଇଁ ସେ ଅନେକ ଗଳ୍ପ, କବିତା ଲେଖିଛନ୍ତି, ଅନେକ କାହାଣୀ ଲେଖିଛନ୍ତି। ଛୋଟରୁ ବଡ଼ ଯେଉଁ କବିତା ରହିଛି, କବିତାରେ ବହୁ କ୍ଷୁଦ୍ର ଜିନିଷ ମଧ୍ୟରେ କିପରି ବିରାଟତ୍ୱ ଲୁଚି ରହିଛି, କବି ତାହା ବର୍ଣ୍ଣନା କରିଛନ୍ତି। ସାମାଜିକ ମୂଲ୍ୟ ବୁଝି ନୂତନ ଚେତନାରେ ଆଗେଇ ଯିବାକୁ ଯୁବଗୋଷ୍ଠୀକୁ ସେ ଆହ୍ୱାନ ଦେଇଛନ୍ତି। ମାନେ ମଣିଷ ସମାଜ ଯେଉଁ ରହିଛି, ମଣିଷ ସମାଜରେ ପୃଥିବୀରେ ଅନେକ କ୍ଷୁଦ୍ର ଜିନିଷ ରହିଛି, ଯେଉଁଟାକି ଯାହାର ବିରାଟତ୍ୱ ରହିଛି, ଯାହାର ବିରାଟ ଭାବନା ରହିଛି, ମହନୀୟତା ରହିଛି, ମହାନତା ରହିଛି, ତାକୁ ଅତି ସୁନ୍ଦର ଭାବରେ କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଏଇ ପଦ୍ୟରେ ବର୍ଣ୍ଣନା କରିଛନ୍ତି। କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। ମାନେ କାନନେ ଫୁଟି ଛୋଟ, ଆମେ ଯେତେବେଳେ ପଦ୍ୟଟା ଆଲୋଚନା କରିବା, ପଦ୍ୟାଂଶଟା ଆଲୋଚନା କରିବା, କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ମାନେ କାନନର ଅର୍ଥ ହେଲା ଜଙ୍ଗଲ। ଜଙ୍ଗଲ, ବଣ ବା ଅରଣ୍ୟ। ଜଙ୍ଗଲର ପ୍ରତିଶବ୍ଦ ହେଲା ବଣ, ବନ, ଅରଣ୍ୟ, ଉପବନ, ଯାହା ବି ରହିଛି ତାକୁ କାନନ ମଧ୍ୟ କୁହାଯାଏ। ତ ସେଇ କାନନ ବା ଜଙ୍ଗଲ, ଜଙ୍ଗଲରେ ଯେତେବେଳେ ଗୋଟେ ଛୋଟ ଫୁଲଟି ଫୁଟୁଛି, ଫୁଲଟି ଛୋଟ ହୋଇପାରେ, ତାର ଆକାର ଛୋଟ ହୋଇପାରେ, ତାର ଶାରୀରିକ ଆକୃତି ଛୋଟ ହୋଇପାରେ, କିନ୍ତୁ ସେ ଫୁଲର ସୁଗନ୍ଧ ଯେଉଁ ରହିଛି, ସେଇ ସୁଗନ୍ଧ ଚାରିଆଡ଼େ ଖେଳେଇ ହୋଇଯାଉଛି। କାନନରେ ବା ବଣରେ ବା ଜଙ୍ଗଲରେ ଯେତେବେଳେ ଗୋଟେ ଛୋଟ ଫୁଲ ଫୁଟୁଛି, ତାର ସୁବାସ ଚାରିଆଡ଼େ ଖେଳେଇ ହୋଇଯାଉଛି। ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। ଗୋଟିଏ ଛୋଟିଆ କୂଅ, ଛୋଟ କୂଅଟି ରହିଛି, କୂଅର ଜଳ ବର୍ଷ ତମାମ ଆମକୁ ଜଳ ଯୋଗାଇଥାଏ। ମାନେ ଗୋଟିଏ କୂଅଟା ଛୋଟ ହେଇପାରେ, କୂପ ବା କୂଅ ଛୋଟ ହେଇପାରେ, କିନ୍ତୁ ତାର ଜଳ ବର୍ଷ ତମାମ ଆମକୁ ସେ ଯୋଗାଇଥାଏ। ମାନେ ବର୍ଷ ସାରା ଆମକୁ ଯେଉଁ ଜଳର ଆବଶ୍ୟକତା ହୋଇଥାଏ, ସେ ଜଳର ଆବଶ୍ୟକତା ସେ କୂଅ ହିଁ ଆମକୁ ଦେଇଥାଏ ବା ସେ କୂଅ ଆମର ଆବଶ୍ୟକତା ମେଣ୍ଟେଇଥାଏ। ସେଥିପାଇଁ ସେ କହିଛନ୍ତି, କବି କହିଛନ୍ତି, କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। ମାନେ କାନନ ବା ଜଙ୍ଗଲରେ ଯେଉଁ ଛୋଟ ଫୁଲଟି ଫୁଟିଛି, ସେ ଛୋଟ ଫୁଲଟି ଫୁଟିଲା ପରେ ତା'ର ସୁବାସ ଚାରିଆଡ଼େ ଖେଳେଇ ହୋଇଯାଉଛି ଏବଂ ଗୋଟିଏ ଛୋଟିଆ କୂଅ ସିଏ କ'ଣ କରୁଛି, ସେ ବର୍ଷ ସାରା ଆମକୁ ଜଳ ଯୋଗାଉଛି। ମାନେ ସେ ଶାରୀରିକ ଆକାର ଛୋଟ ହେଇପାରେ, କିନ୍ତୁ ମଣିଷର ଆବଶ୍ୟକତା ମେଣ୍ଟେଇବାରେ ବା ମଣିଷର ଦୈନନ୍ଦିନ ଜୀବନରେ ବ୍ୟବହାର ରୂପେ ଲାଗିବାରେ ସେଇମାନଙ୍କର ଗୁରୁତ୍ୱ ରହିଛି, ସେଇମାନଙ୍କର ମହତ୍ତ୍ୱ ରହିଛି। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। କବି କହୁଛନ୍ତି, କ୍ଷୁଦ୍ର ଏକ ପ୍ରଦୀପ ଶିଖା, ଗୋଟେ ଛୋଟ ଦୀପ ଯେତେବେଳେ ଜଳୁଛି, ସେ ଦୀପର ଯେଉଁ ଆଲୁଅ ଦେଖାଯାଉଛି, ସେ ଆଲୁଅ ଚାରିଆଡ଼େ ମାନେ ଯେଉଁ ଅନ୍ଧକାର ଘୋଟି ରହିଛି, ସେ ଅନ୍ଧକାରକୁ ସେ ପ୍ରଶମିତ କରିପାରୁଛି, ସେ ଅନ୍ଧାରକୁ ସେ ମାନେ ଜିଣି ପାରୁଛି, ଅନ୍ଧାରକୁ ହଟେଇ ପାରୁଛି। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ମାନେ କ୍ଷୁଦ୍ର ଏକ ପ୍ରଦୀପ ସିଏ କ'ଣ କରୁଛି, ଅନ୍ଧାରକୁ ସେ ଦୂର କରିପାରୁଛି, ଅନ୍ଧାରକୁ, ତିମିରକୁ, ଅନ୍ଧାରକୁ ସେ ଦୂର କରିପାରୁଛି। ସେହିପରି କ୍ଷୁଦ୍ର ବାରିଧାରା, କ୍ଷୁଦ୍ର ଏକ ଜଳଧାରା, ସିଏ ଯେତେବେଳେ ମାନେ ଗୋଟିଏ ଜଳଧାରା ସହିତ ଆଉ ଗୋଟେ ଜଳଧାରା ମିଶୁଛି, ଛୋଟ ଛୋଟ ନାଳ ଗୁଡ଼ାକ ମିଶି ଗୋଟେ ଛୋଟ ନଦୀରେ ପରିଣତ ହୁଏ। ପୁଣି ସେ ଛୋଟ ନଦୀ ଗୁଡ଼ାକ ମିଶି ବଡ଼ ନଦୀରେ ପରିଣତ ହୁଏ ଏବଂ ସେଇ ବଡ଼ ନଦୀ ଗୁଡ଼ାକ ଯାଇକି ପୁଣି ସମୁଦ୍ରରେ ପଡ଼ୁଛନ୍ତି ଏବଂ ସମୁଦ୍ର ଗର୍ଭରେ ଲୀନ ହୋଇଯାଉଛନ୍ତି। ତ ଜଳର ମାନେ ଛୋଟ ନାଳ ମିଶି ପ୍ରବଳ ସ୍ରୋତସ୍ୱିନୀ, ପ୍ରବଳ ସ୍ରୋତସ୍ୱିନୀ ବା ନଦୀ ହେଇପାରୁଛି। ତ ସେଇ ସ୍ରୋତସ୍ୱିନୀ ବୋଲି ଯାହାକୁ ଆମେ କହୁଛୁ, ନଦୀର ପ୍ରତିଶବ୍ଦ ରହିଛି। ଯେମିତି ନଦୀର ପ୍ରତିଶବ୍ଦ ହେଲା ତଟିନୀ, ନିମ୍ନଗା, ସ୍ରୋତସ୍ୱିନୀ, ଖରସ୍ରୋତା, ଏସବୁ ହେଉଛି ନଦୀର ପ୍ରତିଶବ୍ଦ। ତ ସେ ନଦୀର ପ୍ରତିଶବ୍ଦ ଯେଉଁ ରହିଛି, ସ୍ରୋତସ୍ୱିନୀ ମଧ୍ୟ ଏକ ପ୍ରତିଶବ୍ଦ, ତୋୟା ମଧ୍ୟ ଏକ ତା'ର ପ୍ରତିଶବ୍ଦ। ତ କ୍ଷୁଦ୍ର ବାରିଧାରା, ଛୋଟ ଛୋଟ ଜଳଧାରା ମିଶି ଗୋଟେ ପ୍ରବଳ ସ୍ରୋତସ୍ୱିନୀ ବା ବଡ଼ ନଦୀରେ ପରିଣତ ହୋଇପାରୁଛନ୍ତି, ଯେଉଁଟାକି କ୍ଷୁଦ୍ରତା ମଧ୍ୟରେ ବିରାଟତ୍ୱର ସମ୍ଭାବନା ରହିଛି ବା କ୍ଷୁଦ୍ରତା ମଧ୍ୟରେ ବିରାଟତ୍ୱ କିପରି ଲୁଚି ରହିଛି ତାକୁ ସେ ପ୍ରତିପାଦିତ କରୁଛି। ମାନେ କ୍ଷୁଦ୍ର ଜିନିଷ ମଧ୍ୟରେ ମହାନତା ବା ବିରାଟତ୍ୱ ଲୁଚି ରହିଛି, ଯେଉଁଟାକି ଆମେ ତା'ର ଉଦାହରଣ ପାଇପାରୁଛୁ ଏଇସବୁ ଉଦାହରଣ। ତାପରେ କବି ଅନେକ ଉଦାହରଣ ରହିଛି, ଯେଉଁ ଉଦାହରଣ ମାଧ୍ୟମରେ ସେ କ୍ଷୁଦ୍ର ଜିନିଷ ମଧ୍ୟରେ କିପରି ବିରାଟତ୍ୱ ଲୁଚି ରହିଛି ତାକୁ ସେ ବର୍ଣ୍ଣନା କରିଛନ୍ତି। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣୀ। କବି କହୁଛନ୍ତି, ପୁଲକ ଆଣେ କ୍ଷୁଦ୍ର ଗୀତି, ଗୋଟେ ଛୋଟ ଗୀତ, ଗୀତଟି ଛୋଟ ହେଇପାରେ, ତାର ଯେଉଁ ଗୀତର ଲେଖା କେତେ ଧାଡ଼ି ହେଇପାରେ, କେତେ ତାର ଲେଖା କମ୍ ହେଇପାରେ, ତ ଗୀତ ଛୋଟ ହେଇପାରେ, ସଂକ୍ଷିପ୍ତ ହେଇପାରେ, କିନ୍ତୁ ତାହା ଲକ୍ଷ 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 କୋଟି କୋଟି ଲୋକଙ୍କ ହୃଦୟରେ ପୁଲକ ଆଣିପାରୁଛି, ଆନନ୍ଦ ଆଣିପାରୁଛି। ମାନେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆନନ୍ଦିତ ହୋଇପାରୁଛନ୍ତି, ଖୁସି ହେଇପାରୁଛନ୍ତି, ଖୁସି ପ୍ରାୟ ମାନେ ଆନନ୍ଦରେ ପାଗଳ ହୋଇପାରୁଛନ୍ତି କେବଳ ସେଇ ଯେଉଁ ଛୋଟ ଗୀତ ପାଇଁ। ଛୋଟ ଗୀତ ଲକ୍ଷ ଲକ୍ଷ ଲୋକଙ୍କର ହୃଦୟରେ ଆନନ୍ଦର ଧାରା ଖେଳେଇ ପାରୁଛି। ସେଥିପାଇଁ ଗୀତ ଛୋଟ ହେଇପାରେ, ଗୀତଟା ଛୋଟ ହେଇପାରେ, କ୍ଷୁଦ୍ର ଗୀତି ହେଇପାରେ, କିନ୍ତୁ ସେ କ୍ଷୁଦ୍ର ଗୀତ ଲକ୍ଷ ଲକ୍ଷ ଲୋକଙ୍କର ହୃଦୟରେ ଆନନ୍ଦ ଖେଳେଇ ଦେଇପାରୁଛି। ସେଥିପାଇଁ ସେ ଗୀତର ମହତ୍ତ୍ୱ ରହିଛି। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସୁର ବିଧୁର ବହୁ ପ୍ରାଣୀ। ଅମିୟ ଢାଳେ ଲଳିତ ସୁରେ ମାନେ ସେ ଗୀତ ଯେତେବେଳେ ଜଣେ ଗାଉଛି, ଗୀତକୁ ଯେତେବେଳେ ଜଣେ ଗାନ କରୁଛି, ସେତେବେଳେ ତାହା ସମସ୍ତଙ୍କ ହୃଦୟରେ ଅମୀୟ ସୁର, ଅମୀୟ ମାନେ ଅମୃତ, ସତେ ଯେମିତି ଅମୃତର ଧାରା ସେ ଢାଳି ଦେଉଛି ବୋଲି ସେ କହୁଛନ୍ତି। ମାନେ ଗୀତଟା ଗାଇଲା ସମୟରେ, ଗୀତଟା ଯେତେବେଳେ ଆମେ ଗାଉଛୁ, ସେ ଗୀତ ଗାଇଲେ ଆମ ମନ ପ୍ରଫୁଲ୍ଲିତ ହେଉଛି, ଉତ୍ଫୁଲ୍ଲିତ ହେଉଛି। ଗୀତଟା ଆମ ମନ ଭିତରେ ପୁଲକ ଆଣୁଛି, ଆନନ୍ଦ ଆଣୁଛି, ଯେଉଁଟାକି ଆମେ ସେ ଗୀତ ଶୁଣିଲେ ଅନୁଭବ କରିପାରିବା। ଏହିପରି ଭାବରେ ବିଭିନ୍ନ ଉଦାହରଣ ମାଧ୍ୟମରେ ସେ ତାକୁ ବର୍ଣ୍ଣନା କରିଛନ୍ତି। ଆଗକୁ ଯେଉଁ ପ୍ରସଙ୍ଗ ରହିଛି, ସେଇଟା ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି।